ବଡ଼ ବିଜୟ ହାସଲ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। କାଲକାଜି ଆସନରୁ ଜିତିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଭାଜପାର ରମେଶ ବିଧୁରୀଙ୍କୁ 3500 ଭୋଟରେ ପରାସ୍ତ କଲେ ଆତିଶୀ। ପରାଜିତ ହୋଇଛନ୍ତି ଏଏପି ସୁପ୍ରିମୋ ଅରବିନ୍ଦ କେଜରିୱାଲ। ନୂଆଦିଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ହାରିଛନ୍ତି। କେଜରିୱାଲ 2013 ମସିହାରୁ ଏହି ଆସନରେ ଅଛନ୍ତି, ଯେତେବେଳେ ସେ କଂଗ୍ରେସର ବରିଷ୍ଠ ନେତା ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କୁ ପରାସ୍ତ କରି ଦିଲ୍ଲୀରେ ଆପ୍ର ଦଶନ୍ଧି ଧରି ଶାସନ ଆରମ୍ଭ କରିଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ଚୂଡ଼ାନ୍ତ ଫଳାଫଳ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଚିତ୍ର ଅନେକ ପରିମାଣରେ ସ୍ପଷ୍ଟ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଟ୍ରେଣ୍ଡରେ ଏକ ନିର୍ଣ୍ଣାୟକ ନେତୃତ୍ୱ ନେଇଛି। 2015 ମସିହାରୁ ଦିଲ୍ଲୀରେ କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟି କ୍ଷମତାଚ୍ୟୁତ ହେବାକୁ ଯାଉଛି। ଦଳ 25ରୁ କମ୍ ଆସନରେ ଆଗୁଆ ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏଏପି ଆବାହକ ଅରବିନ୍ଦ କେଜରିୱାଲ ନିଜେ ତାଙ୍କ ଆସନରୁ ହାରିଛନ୍ତି। ଦିଲ୍ଲୀରେ ଯେଉଁଠାରେ ଆପ୍ ସବୁଠୁ ଶକ୍ତିଶାଳୀ ଥିଲା, ଏହାକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ସର୍ବୋପରି ଏହା କିପରି ଘଟିଲା? କେଜରିୱାଲଙ୍କ ଗୁରୁ ଏବଂ ସାମାଜିକ କର୍ମୀ ଆନ୍ନା ହଜାରେ ଏ ଭିତରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେଜରିୱାଲ ଭୁଲ ରାସ୍ତାରେ ଚାଲିଯାଇଛନ୍ତି। ଜନତାଙ୍କ ପ୍ରତି ନିସ୍ୱାର୍ଥପର ସେବା ହେଉଛି ଈଶ୍ୱରଙ୍କ ପୂଜା। ସେ ଏହାକୁ ବୁଝିପାରିଲେ ନାହିଁ, ଯାହାଫଳରେ ସେ ଭୁଲ ରାସ୍ତାରେ ଚାଲିଗଲେ, ଯାହାର ପରିଣାମ ସେ ଏବେ ଭୋଗୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।